ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଓ ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜି ମୁଁ ଆପଣଙ୍କ ପାଇଁ ଏକ କାହାଣୀର ନୂଆ ସିରିଜ୍ ନେଇକି ଆସିଛି, ଯାହାର ନାମ ହେଉଛି ଡିଟେକ୍ଟିଭ୍ ସିରିଜ୍। ଜଙ୍ଗଲ ସିରିଜ୍ ପରି ଏଥିରେ ମଧ୍ୟ କାହାଣୀ ଗୁଡ଼ିକ ପାର୍ଟ ପାର୍ଟ ହୋଇକି ଆସିବ ଓ ପ୍ରତ୍ୟେକ ପାର୍ଟରେ ଆପଣମାନେ ଅଲଗା ଅଲଗା ଭୟାନକ ଇଣ୍ଟରେଷ୍ଟିଂ କାହାଣୀ ଶୁଣିବାକୁ ପାଇବେ। ତ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ଏ ସିରିଜ୍କୁ ବି ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଅନ୍ ରଖିବେ। ତ ଏବେ ଇଣ୍ଟ୍ରୋଡକ୍ସନ୍ ବହୁତ ହୋଇଗଲା, ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଡିଟେକ୍ଟିଭ୍ ସିରିଜ୍ର ପ୍ରଥମ ଏପିସୋଡ଼। ନମସ୍କାର, ମୋ ନାଁ ସଂଗ୍ରାମ। ପ୍ରଫେସନରେ ମୁଁ ହେଉଛି ଜଣେ ପ୍ରାଇଭେଟ୍ ଡିଟେକ୍ଟିଭ୍। ଆପଣମାନେ ମୋତେ ସରଳ ଭାଷାରେ ଗୋଟେ ଘରୋଇ ଜାସୁସ ବି କହିପାରିବେ। ଆମର କାମ ହେଉଛି ଜଟିଳରୁ ଜଟିଳ କେସ୍ର ଚେରକୁ ଯାଇ ତାକୁ ସମାଧାନ କରିବା ବା ରହସ୍ୟମୟ ବା ଅଣସୁଲଝା କେସ୍ମାନଙ୍କ ଉପରୁ ପରଦା ଉଠାଇବା। ଯେଉଁଠାରେ ପୋଲିସର ବଡ଼ ବଡ଼ କର୍ମଚାରୀମାନେ ଫେଲ୍ ମାରିଥାନ୍ତି, ସେଇଠାରେ ଆମମାନଙ୍କ ପରି ପ୍ରାଇଭେଟ୍ ଡିଟେକ୍ଟିଭକୁ ଡକାଯାଇଥାଏ। ଆମେମାନେ କୌଣସି ସରକାରୀ ସଂସ୍ଥା ତଳେ କାମ କରୁନାହିଁ। ଆମମାନଙ୍କର ସ୍ୱତନ୍ତ୍ର ନିଜର ନିୟମାବଳୀ ରହିଛି। ଆମେ ଆମ କାମକୁ ବହୁତ ଗୁପ୍ତ ଓ ନୀରବତାର ସହିତ କରିଥାଉ। ମୁଁ ମୋ ଜୀବନରେ ବଡ଼ ବଡ଼ ଜଟିଳ କେସ୍ର ସମାଧାନ କରିଆସୁଥିଲି, କିନ୍ତୁ ମୋର ଗୋଟେ କେସ୍ ଏତେ ଭୟାନକ ଓ ବିଚିତ୍ର ଥିଲା, ଯାହା ମୋତେ ମୋ ପଦବୀକୁ ଛାଡ଼ିବା ପାଇଁ ବାଧ୍ୟ କଲା। ସେହି ଭୟାନକ କେସ୍ରେ ମୋର ସାମ୍ନା ଏମିତି କିଛି ଅସାଧାରଣ ଶକ୍ତି ସହ ହୋଇଥିଲା, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ନାହିଁ। ସେଇଟା ଥିଲା ମୋର ଜୀବନର ଶେଷ କେସ୍। ତା ପରଠାରୁ ମୁଁ ଡିଟେକ୍ଟିଭର ଚାକିରିକୁ ସବୁଦିନ ପାଇଁ ଛାଡ଼ିଦେଲି। ଏହି ଘଟଣାକୁ ପ୍ରାୟ 5 ବର୍ଷ ବିତିଯିବ। ଥରେ ମୋ ଅଫିସକୁ ଗୋଟେ ବୃଦ୍ଧ ଲୋକ ଆସିଥିଲେ। ତାଙ୍କର ବେଶପୋଷାକରୁ ଜଣାପଡ଼ୁଥିଲା ଯେ ସେ ନିଶ୍ଚୟ କେଉଁ ଧନୀ ଘରର ଲୋକ ହୋଇଥିବେ। ସେ ବୃଦ୍ଧ ଲୋକଟି ବହୁତ ଦୂରରୁ ମୋ ସାହାଯ୍ୟ ପାଇଁ ଆସିଥିଲେ। ଯେତେବେଳେ ସେ ମୋର ଦେଖାହେଲେ, ସେ କହିଲେ କି ସେ କାଳିଶପୁର ଦୂର ସହରରୁ ଆସିଛନ୍ତି। ତାଙ୍କର ନାତୁଣୀ, ଯାହାର ବୟସ ମାତ୍ର 18 ବର୍ଷ, ସେ 3 ଦିନ ହେଲା ନିଖୋଜ ଅଛି। ସେମାନେ ତାଙ୍କୁ ଖୋଜି ଖୋଜି ପାଗଳ ହୋଇଗଲେଣି, କିନ୍ତୁ କେଉଁଠାରେ ବି ତାର ଚିହ୍ନ ବର୍ଣ୍ଣ ମିଳୁନାହିଁ। ତାପରେ ମୁଁ ତାଙ୍କୁ ପଚାରିଲି କି କ'ଣ ଆପଣମାନେ ପୋଲିସରେ କମ୍ପ୍ଲେନ୍ କରିଥିଲେ? ଯେତେବେଳେ ମୁଁ ତାଙ୍କୁ ପୋଲିସ କମ୍ପ୍ଲେନ୍ କଥା ପଚାରିଲି, ତାଙ୍କର ମୁହଁ ଶୁଖିଗଲା। ସେହି ଶୁଖିଲା ମୁହଁରେ ମୁଁ ତାଙ୍କର ଭୟ ଓ ଅସ୍ଥିରତାକୁ ସ୍ପଷ୍ଟ ଭାବେ ଦେଖିପାରୁଥିଲି। ତାପରେ ମୁଁ କହିଲି, ଦେଖନ୍ତୁ ସାର୍, ଆପଣ ପ୍ରଥମେ ଥାନାରେ କମ୍ପ୍ଲେନ୍ କରନ୍ତୁ। ଏ ବୟସର ପିଲାମାନେ ବାପା ମାଆଙ୍କୁ ନ କହି ସାଙ୍ଗମାନଙ୍କ ସହ ଟ୍ରିପ୍ରେ ଚାଲି ଯାଇଥାନ୍ତି। ତମ ନାତୁଣୀ ବି ବୋଧହୁଏ ତାର ସାଙ୍ଗମାନଙ୍କ ସହ କେଉଁଠି ବୁଲିବାକୁ ଯାଇଥିବ। ତାପରେ ସେ ବୃଦ୍ଧ ଲୋକଟି ମୋତେ ଭୟର ସହ କହିଲା,
ଡିଟେକ୍ଟିଭ, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମୋର ନାତୁଣୀ ଅନ୍ୟ ଝିଅମାନଙ୍କ ପରି ନୁହେଁ। ସେ ଆମକୁ ନ ପଚାରି ଘରୁ ଗୋଡ଼ ବି କାଢ଼େନି। ଆମକୁ ଭୟ ଆମ ସହରକୁ ନେଇ ଲାଗୁଛି। ଆମ ସହରରେ ଗତ ମାସରେ 4ଟି ଝିଅଙ୍କ ଡେଡ୍ ବଡି ଉଦ୍ଧାର କରାଯାଇଛି। ନ୍ୟୁଜ୍ବାଲାଙ୍କ କହିବା କଥା କି ସେମାନଙ୍କ ଡେଡ୍ ବଡି ମିଳିବା ଆଗରୁ ସେମାନେ ସମସ୍ତେ ନିଖୋଜ ଥିଲେ ଓ ସେମାନଙ୍କ ନାମରେ ପୋଲିସ କମ୍ପ୍ଲେନ୍ ବି କରାଯାଇଥିଲା। ମୋତେ ଭୟ ଲାଗୁଛି, ଯଦି ମୁଁ ବି ମୋ ନାତୁଣୀର ହଜିଯିବାର ପୋଲିସ କମ୍ପ୍ଲେନ୍ କଲି, ଯଦି ମୋ ନାତୁଣୀର ଅବସ୍ଥା ବି ସେହି 4ଟି ଝିଅମାନଙ୍କ ପରି ହେଲା, ତାହେଲେ ମୁଁ କ'ଣ କରିବି? ମୋର ଏହି ଦୁନିଆରେ ମୋର ସେହି ନାତୁଣୀକୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି। ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି। ଆପଣଙ୍କୁ ଯାହା ବି ଦରକାର, ଯେତେ ଟଙ୍କା ଦରକାର, ମୁଁ ସବୁକିଛି ଦେବାକୁ ରାଜି ଅଛି। କିନ୍ତୁ ଆପଣ ଯେମିତି ବି କରିକି ମୋ ନାତୁଣୀକି ଏଇ ସପ୍ତାହ ଭିତରେ ବାହାର କରନ୍ତୁ, ନହେଲେ ବହୁତ ଡେରି ହୋଇଯିବ।
ମୁଁ ପ୍ରଥମେ ସେହି ବୃଦ୍ଧ ଲୋକର କଥା ଶୁଣି ଭାବୁଥିଲି କି ତାର ନାତୁଣୀକି କିଏ ପଇସା ଲୋଭରେ ଅପହରଣ କରିଛି। କିନ୍ତୁ ଯେତେବେଳେ ମୁଁ ତାଙ୍କ ପୁରା କଥା ଶୁଣିଲି, ସେତେବେଳେ ମୋତେ ଅନୁଭବ ହେଲା କି ଏଇ କେସ୍ କେଉଁ ସାଧାରଣ କେସ୍ ନୁହେଁ। ଏହା ଆଗକୁ ଆହୁରି ଜଟିଳ ହେବାକୁ ଯାଉଛି। ନିଶ୍ଚୟ ସେଇ ସହରରେ କୌଣସି ବଡ଼ ଓ ଭୟାନକ ଘଟଣା ଘଟିବାକୁ ଯାଉଛି। ତାପରେ ମୁଁ ସେ ବୃଦ୍ଧ ଲୋକର କେସ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ନିଷ୍ପତ୍ତି ନେଲି ଓ ମୁଁ ତାଙ୍କୁ କହିଲି କି ମୁଁ ଯେତେ ଶୀଘ୍ର ହେବ କାଲି ଭିତରେ ଆପଣଙ୍କ ଟାଉନରେ ପହଞ୍ଚିବି। ତାପରେ ମୁଁ ମୋର ଇନଭେଷ୍ଟିଗେସନ୍ ଆରମ୍ଭ କରିବି। କିନ୍ତୁ ଗୋଟେ କଥା ମନେ ରଖିବେ, ଏ କଥା ଯେମିତି ଆମ ଦୁଇ ଜଣଙ୍କ ଭିତରେ ରୁହେ। ତାପରେ ସେହି ବୃଦ୍ଧ ଲୋକଟି ମୋ ଅଫିସରୁ ଚାଲିଗଲା। ତା ପରଦିନ ସକାଳୁ ସକାଳୁ ମୁଁ କାର୍ ନେଇ କାଳିଶପୁରର ସେହି ସହରକୁ ଯାତ୍ରା ଆରମ୍ଭ କଲି। ମୁଁ ମୋ ସାଥିରେ 2 ଜଣ ଜୁନିୟର ଡିଟେକ୍ଟିଭକୁ ବି ସାଙ୍ଗରେ ନେଇ ଯାଇଥିଲି। ଆମେ ସବୁ ବାଟରେ ଗଲାବେଳେ ଆମେ ଇଣ୍ଟରନେଟ୍ରେ ସେହି ସହର କାଳିଶପୁରର ବାୟୋଡାଟା ଦେଖୁଥିଲୁ। ଇଣ୍ଟରନେଟ୍ରେ ଆମେମାନେ ସେହି ସହରକୁ ନେଇ ବହୁତ ଅଜୀବ ଏବଂ ଇଣ୍ଟରେଷ୍ଟିଂ ଜିନିଷ ଜାଣିବାକୁ ପାଇଲୁ। ସେହି ସହରଟି ହେଉଛି କାଳିଶପୁର ଜଙ୍ଗଲର ମଧ୍ୟରେ ଅବସ୍ଥିତ।
ସେହି ସହରର ଲୋକଙ୍କ ମତରେ ତାଙ୍କ ସହର ହେଉଛି ଗୋଟେ ଶ୍ରାପିତ ସହର। ସେମାନେ ରାତି ହେଲେ ବାହାରକୁ ବାହାରନ୍ତି ନାହିଁ। ସେମାନେ ମାନନ୍ତି କି ରାତିରେ ମରିଯାଇଥିବା ଲୋକଙ୍କ ଆତ୍ମା ସହରର ଦାଣ୍ଡରେ ଘୂରି ବୁଲେ ଓ ତା ଶିକାରକୁ ଖୋଜେ। ଏଠାରେ ଲୋକମାନେ ଉଚ୍ଚ ସ୍ୱରରେ କଥା ହେବା ପାଇଁ ମଧ୍ୟ ଭୟ କରିଥାନ୍ତି, କାହିଁକିନା ସେମାନଙ୍କୁ ଲାଗେ କି କେହି ତାଙ୍କ କଥା ଶୁଣୁଛି। ଯଦି ତୁମେ ସେହି ସହର ଭିତରକୁ ଥରେ ଯାଇଛ, ତାହେଲେ ତୁମେ ବାହାରକୁ ଆସିଲା ବେଳେ ଏକା ଆସିବ ନାହିଁ, ତୁମ ସାଙ୍ଗରେ ଆଉ ଗୋଟେ ପ୍ରେତ ଆତ୍ମାକୁ ନେଇକି ଆସିବ। ଏହିସବୁ ବାଜେ କଥା ଆମେ ଇଣ୍ଟରନେଟ୍ରେ ପଢ଼ୁଥାଉ। ତାପରେ ମୁଁ ଗାଡ଼ି ଚଲାଉ ଚଲାଉ କହିଲି, ଆରେ ବନ୍ଦ କର, ସେଗୁଡ଼ା ସବୁ ଫାଲତୁ କଥା। ମନେ ରଖ ସମସ୍ତେ, ଆମେମାନେ କେବଳ ତଥ୍ୟ ଉପରେ ବିଶ୍ୱାସ କରୁ। ଯଦି ତୁମେମାନେ ଏହି ଚାକିରିରେ ଉନ୍ନତି କରିବାକୁ ଚାହୁଁଛ, ତାହେଲେ ସବୁବେଳେ ତଥ୍ୟ ପ୍ରମାଣ ପଛରେ ଧାଅଁ। ଏସବୁ ବାଜ୍ୟ କଥାରେ ବିଲକୁଲ ବି ମୁଣ୍ଡ ପୁରାଅନି। ଭୂତ ପ୍ରେତ ଏସବୁ କିଛି ବି ନଥାଏ। ଏସବୁ ଗୁଡ଼ାକ ହେଉଛି ଅନ୍ଧବିଶ୍ୱାସ। କଥା କଥାରେ ଆମେ ସମସ୍ତେ କାଳିଶପୁରରେ ପହଞ୍ଚିଗଲୁ। ସେତେବେଳକୁ ରାତି ହୋଇଯାଇଥିଲା। ତାର ପରଦିନ ସକାଳୁ ମୁଁ ମୋର ଇନଭେଷ୍ଟିଗେସନ୍ ଆରମ୍ଭ କଲି। ମୋ ସାଙ୍ଗରେ ଥିବା ଜୁନିୟର ଡିଟେକ୍ଟିଭମାନଙ୍କୁ ସହରର ସିସିଟିଭି ଫୁଟେଜ୍ ଚେକ୍ କରିବା ପାଇଁ ପଠାଇଦେଲି। ତାପରେ ମୁଁ ନିଜେ ସେହି ଝିଅର ଘର ଲୋକଙ୍କୁ ଦେଖା କରିବାକୁ ଗଲି। ଆମର ପ୍ରଥମ କାମ ଥିଲା ସପ୍ତାହ ଭିତରେ ସେହି ଝିଅଟିକୁ ଖୋଜି ବାହାର କରିବା। ମୁଁ ଯେତେବେଳେ ସେହି ଘରେ ପହଞ୍ଚିଲି, ମୁଁ ଦେଖିଲି ତାଙ୍କ ଘର ପ୍ରକୃତରେ ବହୁତ ବଡ଼ ଓ ଆଲିସାନ ଦେଖାଯାଉଥିଲା। ମୋ ମନ ଏବେ ବି କହୁଥିଲା କି ନିଶ୍ଚୟ କେଉଁ ଗ୍ୟାଙ୍ଗ ପଇସା ପାଇ ତାଙ୍କ ଝିଅକୁ ଅପହରଣ କରିଛି। କିନ୍ତୁ ଆରପଟେ ସହରରେ ହେଉଥିବା ଅନ୍ୟ ଝିଅମାନଙ୍କ ମର୍ଡ଼ର କେସ୍ ଏହାକୁ ଆହୁରି ଜଟିଳ କରିଦେଉଥିଲା। ମୋ ମନରେ ସେହି ଝିଅକୁ ନେଇ ବହୁତ ଗୁଡ଼ାଏ ପ୍ରଶ୍ନ ଉଠୁଥିଲା। ସେଥିପାଇଁ ମୁଁ ତାଙ୍କ ଘର ଲୋକଙ୍କୁ ଭେଟ କରିବାକୁ ଯାଇଥିଲି। ସେହି ବଡ଼ ଓ ଆଲିସାନ ଘରେ ବେଶୀ ଲୋକ ଦେଖାଯାଉନଥିଲେ। ସେ ଘରେ କେବଳ ସେହି ବୃଦ୍ଧ ଲୋକଟି ଓ ତାଙ୍କର ମ୍ୟାନେଜର ଥିଲା, ଯିଏ ସେହି ବୃଦ୍ଧ ଲୋକର ବ୍ୟବସାୟ ବୁଝାବୁଝି କରେ। ସେଠାରୁ ଝିଅର ସବୁ ବାୟୋଡାଟା ଆଣି ସାରିଲା ପରେ ମୁଁ ତାର ବୁଢ଼ା ବାପାଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିଲି, ସାର୍, ଗତ ମାସରେ ମର୍ଡ଼ର ହୋଇଥିବା ଚାରୋଟି ଝିଅମାନଙ୍କ ସହିତ ଆପଣଙ୍କ ନାତୁଣୀର କୌଣସି ସମ୍ପର୍କ ନାହିଁ ତ? ତାପରେ ସେ ବୁଢ଼ା ଲୋକଟି ମୋତେ କହିଲା କି ତା ନାତୁଣୀର ସେହି ଚାରୋଟି ଝିଅଙ୍କ ସହ କୌଣସି ସମ୍ପର୍କ ନାହିଁ, ଏମିତିକି ସେ ଆଗରୁ ତାଙ୍କ ନାଁ ବି ଶୁଣିନାହିଁ। ସେଠାରୁ ପଚରା ଉଚରା କରିସାରିଲା ପରେ ମୁଁ ଏତିକି ବୁଝି ଯାଇଥିଲି ଯେ ମର୍ଡ଼ର ହେଉଥିବା ଝିଅମାନଙ୍କର ପରସ୍ପର ଭିତରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଗୋଟେ କଥା ସମସ୍ତଙ୍କ ମଧ୍ୟରେ କମନ୍ ଥିଲା। ଯେଉଁ ଝିଅମାନେ ବି ନିଖୋଜ ହୋଇଥିଲେ ଓ ମର୍ଡ଼ର ହୋଇଥିଲେ, ସମସ୍ତଙ୍କ ବୟସ 18ରୁ 19 ବର୍ଷ ଭିତରେ ଥିଲା। ତାମାନେ ସହରରେ ସମସ୍ତ ମର୍ଡ଼ର ଜଣେ ହିଁ କରୁଛି। କିନ୍ତୁ କ'ଣ ପାଇଁ କରୁଛି, ତାର କାରଣ କ'ଣ, ମୋତେ ଏଇଟା ଖୋଜି ବାହାର କରିବାର ଥିଲା। ତାପରେ ମୁଁ ସେଠାରୁ ସିଧା ଆମ ଅଫିସକୁ ଚାଲି ଆସିଲି। ସେଠାରେ ପହଞ୍ଚି ମୁଁ ଦେଖିଲି ଯେ ମୋର ସାଥୀମାନେ ସେଠାରେ ମୋତେ ଅପେକ୍ଷା କରିଥିଲେ। ସେମାନଙ୍କୁ ଦେଖି ମୁଁ ପଚାରିଲି, ଆରେ ତମେମାନେ ଏଠି କ'ଣ କରୁଛ? ମୁଁ ତୁମକୁ ସହରର ସିସିଟିଭି ଚେକ୍ କରିବାକୁ କହିଥିଲି, କ'ଣ ସେ କାମ ହେଇଗଲା? ତାପରେ ସେମାନେ ମୋତେ କହିଲେ, ସାର୍, ଆମେ ବ୍ରିଜ୍ ଉପରେ ଲାଗିଥିବା ସିସିଟିଭିରେ ଆମେ କିଛି ପାଇଲୁ। ତାପରେ ମୁଁ କହିଲି, ହଉ, କ'ଣ ଦେଖିଲ? ତାପରେ ସେମାନେ କହିଲେ, ସାର୍, ଆପଣ ନିଜେ ଦେଖନ୍ତୁ, ଆମେ କହିପାରିବୁନୁ। ସେମାନେ ସିସିଟିଭିର ଭିଡ଼ିଓ କପିକୁ ଲ୍ୟାପଟପ୍ରେ ପୁରାଇ ତାକୁ ପ୍ଲେ କଲେ। ସେହି ଫୁଟେଜଟି 2 ଦିନ ତଳର ଥିଲା। ସେଥିରେ ମୁଁ ଦେଖିଲି କି ରାତି 12ଟା ସମୟରେ କିଛି ଲୋକ ପୋଲ ଉପରେ ଗୋଟେ ଧଳା ଭ୍ୟାନ୍ରେ ଓହ୍ଲାଇଲେ ଓ ଭ୍ୟାନ୍ ଭିତରୁ ଗୋଟିଏ ବଡ଼ ଓଜନିଆ ଅଖା ବ୍ୟାଗଟେ କାଢ଼ିଲେ। ତାପରେ ସେ ଅଖାର ବ୍ୟାଗଟିକୁ ଚାରିଜଣ ଚାରିକଡ଼ୁ ଧରି ପୋଲ ଉପରୁ ପାଣିକି ଫୋପାଡ଼ି ଦେଲେ। ଏହି ଭିଡ଼ିଓ ଫୁଟେଜରେ ଡରେଇବାର କଥା ଏଇଟା ଥିଲା ଯେ ଭ୍ୟାନ୍ରେ ଆସିଥିବା ସମସ୍ତ ଲୋକ ଏକ ପ୍ରକାର ଅଦ୍ଭୁତ ଧଳା ରଙ୍ଗର ପୋଷାକ ପିନ୍ଧିଥିଲେ ଓ ମୁହଁରେ ଏକ ସ୍ମାଇଲି ଚେହେରାର ଚମଡ଼ା ମୁଖା ପିନ୍ଧିଥିଲେ। ସତରେ ସେମାନଙ୍କ ମୁଖା ବହୁତ ଭୟାନକ ଦେଖାଯାଉଥିଲା। ମୁଖା ପିନ୍ଧିବାରୁ ସେମାନଙ୍କ ଚେହେରା ଜଣାପଡ଼ିଲା ନାହିଁ, କିନ୍ତୁ ଗାଡ଼ିର ନମ୍ବର ପ୍ଲେଟ୍ ଭିଡ଼ିଓରେ ସଫା ସଫା ଦେଖାଯାଉଥିଲା। ଆମେମାନେ ଗାଡ଼ିକୁ ପରେ ଖୋଜିବୁ, ପ୍ରଥମେ ଆମେ ପାଣିରୁ ସେହି ବଡ଼ ଅଖା ବ୍ୟାଗକୁ ବାହାରକୁ କାଢ଼ିଲୁ। ସେଠାରେ ସମସ୍ତେ ସହର ସାରା ଲୋକ ପୋଲ ଉପରେ ରୁଣ୍ଡ ହୋଇଥାନ୍ତି ଓ ପୋଲିସ ବି ଆସିଥାଏ। ସେହି ଅଖା ବ୍ୟାଗକୁ ଯେତେବେଳେ ଖୋଲାଗଲା, ତା ଭିତରୁ ଅଧା ସଢ଼ି ଯାଇଥିବା ଗୋଟେ ଝିଅର ମଲା ଶବ ବାହାରିଲା। ତାପରେ ପୋଲିସ ସେହି ଡେଡ୍ ବଡିକୁ ପୋଷ୍ଟମର୍ଟମ କରିବା ପାଇଁ ତାଙ୍କ ସାଥିରେ ନେଇଗଲା। ସେଠାରେ ସେହି ବ୍ରିଜ୍ ଉପରେ ଆମକୁ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ଆମ ଉପରେ କେହି ନଜର ରଖିଛି। ତାପରେ ସେହି ଡେଡ୍ ବଡିର ଚିହ୍ନଟ କରିବା ପାଇଁ ସେହି ବୃଦ୍ଧ ଲୋକଟିକୁ ଡକାହେଲା। ସେଦିନ ମୁଁ ସେହି ବୃଦ୍ଧ ଲୋକଙ୍କ ସାଙ୍ଗରେ ଡେଡ୍ ବଡିର ଚିହ୍ନଟ କରିବା ପାଇଁ ଯାଇଥିଲି।
ଡେଡ୍ ବଡିର ସାଙ୍ଗରେ ମିଳିଥିବା ଅଳଙ୍କାର ଓ ତାର ପୋଷାକରୁ ଜଣାପଡ଼ିଲା ଯେ ସେ ଝିଅଟି ହେଉଛି ସେହି ବୃଦ୍ଧ ଲୋକର ନାତୁଣୀ। ଏକଥା ଜାଣି ସେହି ବୃଦ୍ଧ ଲୋକର ମନ ଦୁଃଖରେ ଭାଙ୍ଗି ପଡ଼ିଲା। ସେଦିନ ସେ ମୋର କାନ୍ଧରେ ମୁଣ୍ଡ ରଖି ଛାତି ଫଟାଇ କାନ୍ଦିବାକୁ ଲାଗିଲେ। ତାଙ୍କ ଆଖିରେ ତାଙ୍କ କାନ୍ଦ ଦେଖି ମୋ ଆଖିରୁ ବି ପାଣି ଗଡ଼ି ପଡ଼ିଲା। ଏବେ ଏହି କେସ୍ ମୋ ପାଇଁ କେବଳ ଗୋଟେ ସାଧାରଣ କେସ୍ ନଥିଲା, ଏବେ ଏଟା ମୋ ଟିମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଯାଇଥିଲା। ସେଠାରେ ମୁଁ ସେହି ବୁଢ଼ା ଲୋକଟିକୁ କଥା ଦେଲି, ଯେ ପର୍ଯ୍ୟନ୍ତ ମୁଁ ଦୋଷୀକୁ ଧରା ନ ପକେଇଛି, ସେ ପର୍ଯ୍ୟନ୍ତ ମୁଁ ଏହି ସହର ଛାଡ଼ି କୁଆଡ଼େ ବି ଯିବିନି। ଏହି କେସ୍ ଏବେ ବନ୍ଦ ହୋଇନାହିଁ। ଆମକୁ ସେହି ସମୟରେ ବହୁତ ଲଜ୍ଜା ଏବଂ ଦୁଃଖ ବି ଲାଗୁଥିଲା, କାରଣ ଆମେ ସବୁ ପ୍ରକାରର ଚେଷ୍ଟା କରି ମଧ୍ୟ ଠିକ୍ ସମୟରେ ଖୁନିକୁ ଖୁନ୍ କରିବାର ରୋକିପାରିଲୁ ନାହିଁ। ହୋଇପାରେ କି ସେହି ଖୁନି ଏବେ ତାର ନେକ୍ସଟ ଶିକାର କରିବା ପାଇଁ ପ୍ଲାନିଂ କରୁଥିବ। ଆମକୁ ଯଥାଶୀଘ୍ର ସେହି ଖୁନିକୁ ଖୋଜିବାର ଅଛି, ନହେଲେ ଆଉ କେହି ନିରୀହ ଝିଅ ତାର ଶିକାର ବନିଯିବ। ଏବେ ଆମର ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇବା ପାଇଁ କେବଳ ଗୋଟିଏ ରାସ୍ତା ଥିଲା, ସେ ହେଉଛି ସେହି ଝିଅର ପୋଷ୍ଟମର୍ଟମ ରିପୋର୍ଟ। ତାପରେ କିଛି ଦିନ ପରେ ସେହି ଝିଅର ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ପୋଷ୍ଟମର୍ଟମ ରିପୋର୍ଟରେ ମରିବାର କାରଣ ପାଣିରେ ବୁଡ଼ିଯିବାର ଲେଖାଯାଇଥିଲା ଓ ତା ସାଙ୍ଗରେ ଆମକୁ ଗୋଟେ ନୂଆ ତଥ୍ୟ ବି ମିଳିଲା। ରିପୋର୍ଟ କହୁଥିଲା କି ଡେଡ୍ ବଡିର ବେକରେ ଏକ ଅଜବ ପ୍ରକାରର ଚିହ୍ନ ଦେଖିବାକୁ ମିଳିଲା। ମୁଁ ଜାଣିଥିଲି ଯେ ଏହି 2 ମାସରେ ହୋଇଥିବା ସମସ୍ତ ମର୍ଡ଼ର ପରସ୍ପର ସହିତ ଯୋଡ଼ି ହୋଇଛନ୍ତି। ସେଥିପାଇଁ ମୁଁ ଗତ ମାସରେ ମୃତ ପାଇଯାଇଥିବା ଚାରିଜଣ ଝିଅଙ୍କର ପୋଷ୍ଟମର୍ଟମ ରିପୋର୍ଟ ଦେଖିବା ପାଇଁ ପୋଲିସର କର୍ମଚାରୀମାନଙ୍କୁ ଅନୁରୋଧ କଲି। ଯାହା ହେଉ, ସେହି ସହରର ପୋଲିସ ଆମକୁ କିଛି ସାହାଯ୍ୟ କଲେ ଓ ସେହି ଚାରୋଟି ଝିଅର ମର୍ଡ଼ର କେସ୍ର ସମସ୍ତ ତଥ୍ୟ ଓ ପ୍ରମାଣକୁ ଆମକୁ ଦେଖାଇବା ପାଇଁ ରାଜି ହୋଇଗଲେ। ମୁଁ ସେହି ଚାରୋଟି ଝିଅର କେସ୍ ଫାଇଲକୁ ନିରୀକ୍ଷତାର ସହିତ ଦେଖିଲା ପରେ ମୁଁ ଜାଣିବାକୁ ପାଇଲି ଯେ ସେ ଚାରୋଟି ଝିଅଙ୍କ ଡେଡ୍ ବଡିର ବେକରେ ମଧ୍ୟ ସେମ୍ ଚିହ୍ନ କରାଯାଇଥିଲା। ଏପର୍ଯ୍ୟନ୍ତ ହେଉଥିବା ସମସ୍ତ ମର୍ଡ଼ର କେସ୍ର କେବଳ ଗୋଟେ କଥା କମନ୍ ଥିଲା, ବେକରେ ହୋଇଥିବା ଏକ ଚିହ୍ନ, ଯାହା ସବୁ ଲାଶର ବେକରେ ଥିଲା। ଏବେ ମୋ ମୁଣ୍ଡ ଭିତରେ 50% କେସ୍ ସମାଧାନ ହୋଇସାରିଥିଲା। ଆମେ ପାଇଥିବା ସିସିଟିଭି ଫୁଟେଜ୍ ଓ ଖୁନିର ଖୁନ୍ କରିବାର ପ୍ୟାଟର୍ନକୁ ଦେଖି ଏମିତି ଲାଗୁଥିଲା ଯେମିତି ଏହି ମର୍ଡ଼ର ପଛରେ ଜଣେ ନୁହେଁ, ବହୁତ ଜଣ ସାମିଲ ଅଛନ୍ତି। ହୋଇପାରେ କି ସେମାନେ ଏକ ଟିମ୍ ହୋଇକି ଏହିସବୁ ହତ୍ୟା କରୁଛନ୍ତି, କିମ୍ବା ଏମିତି ବି ହୋଇପାରେ କି ଏହିସବୁ ହତ୍ୟା କୌଣସି ବଡ଼ କାମ ପାଇଁ କରାଯାଉଛି। ଏହିସବୁ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଆମକୁ ପ୍ରଥମେ ସେହି ଅଜୀବ ଚିହ୍ନର ଅର୍ଥ ଜାଣିବାକୁ ପଡ଼ିବ। ତାପରେ ମୁଁ ପୋଲିସ ଫାଇଲରୁ ସେହି ଚିହ୍ନର ଗୋଟେ ଫଟୋକପି ବାହାର କଲି ଓ ତାକୁ ନେଇ ସେହି ସହରର ଗୋଟେ ବଡ଼ ଜ୍ୟୋତିଷକୁ ଦେଖାଇଲି। ଜ୍ୟୋତିଷ ସେହି ଚିହ୍ନକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଏହି ଚିହ୍ନ ହେଉଛି ଶୈତାନର ପ୍ରତୀକ। ଆଗ କାଳରେ ଲୋକମାନେ ତନ୍ତ୍ରବିଦ୍ୟା ଓ ବଳି ଦେବା ପୂର୍ବରୁ ଏହି ଚିହ୍ନ ଶରୀରରେ କରାଇଥାନ୍ତି। ମୋର ସେତେବେଳୁ ହିଁ ସନ୍ଦେହ ହେଉଥିଲା, ଯେତେବେଳେ ମୁଁ ସିସିଟିଭି ଫୁଟେଜରେ ସେହି ଧଳା ପୋଷାକ ପିନ୍ଧିଥିବା ଅଜୀବ ଲୋକଙ୍କୁ ଦେଖିଲି। ଏବେ ମୁଁ ସବୁକିଛି ବୁଝିପାରୁଛି, ଏହି ସହରରେ 18 ବର୍ଷର ଝିଅମାନଙ୍କୁ ମର୍ଡ଼ର କେଉଁ କାରଣ ପାଇଁ କରାଯାଉଛି। ପ୍ରକୃତରେ ଏହି ସହରରେ ଏମିତି କିଛି ଧର୍ମର ଲୋକ ଅଛନ୍ତି, ଯେଉଁମାନେ ଗ୍ରୁପ୍ ହୋଇ ଏହିସବୁ କାମ କରୁଛନ୍ତି। ସେମାନେ ଏବେ ବି ଶୈତାନ ଓ ତନ୍ତ୍ରବିଦ୍ୟା ଉପରେ ବିଶ୍ୱାସ ରଖିଛନ୍ତି। ସେମାନେ ହିଁ ସହରରୁ କୁଆଁରୀ ଝିଅମାନଙ୍କୁ ଅପହରଣ କରି ସେମାନଙ୍କୁ ଶୈତାନ ସାମ୍ନାରେ ବଳି ଦେଉଛନ୍ତି। ଏବେ କେସ୍ଟି 80% ସଲ୍ଭ ହୋଇଯାଇଥିଲା। ଏବେ ଖାଲି ମୋତେ ସେହି ପାଗଳ ଲୋକମାନଙ୍କୁ ଖୋଜିବାର ଅଛି, ଯେଉଁମାନେ ଗୋଟେ ଗ୍ରୁପ୍ ହୋଇ ତନ୍ତ୍ରବିଦ୍ୟା ଓ ଶୈତାନର ପୂଜା କରୁଛନ୍ତି ଓ ସବୁଠୁ ଜରୁରୀ କଥା, ଏହି ନିରୀହ ଝିଅମାନଙ୍କୁ ବଳି ଦେବା ପଛରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି। ତାପରେ ମୁଁ ଏହି ତନ୍ତ୍ରବିଦ୍ୟା ଓ କାଳିଶପୁରର ସହରର ଇତିହାସକୁ ଟିକେ ଅଧିକ ଜାଣିବା ପାଇଁ ମୁଁ ପୋଲିସ ଷ୍ଟେସନ ଗଲି। ସେଠାରେ ମୁଁ ସେହି ସହରର ବହୁତ ପୁରୁଣା ପୁରୁଣା ମର୍ଡ଼ର କେସ୍କୁ ଭଲସେ ତଦାରଖ କଲି। ପ୍ରାୟ ଗୋଟେ ଦିନ ପୋଲିସର ପୁରୁଣା ରେକର୍ଡ଼ରେ ଛାନଭିନ କଲା ପରେ ମୋତେ ଏମିତି କିଛି ତଥ୍ୟ ମିଳିଲା, ଯାହାକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପୋଲିସର ପୁରୁଣା ରେକର୍ଡ଼ରେ ମୁଁ 20 ବର୍ଷ ତଳର ଗୋଟେ କେସ୍ ପାଇଲି, ଯାହା ଏବେକାର କେସ୍ ସହିତ ବହୁତ ମାତ୍ରାରେ ଖାପ ଖାଉଥିଲା। ଆଜକୁ ଠିକ୍ 20 ବର୍ଷ ତଳେ ଏହି ସହରରେ ଏମିତି ଏକ ଗ୍ୟାଙ୍ଗ ଧରାପଡ଼ିଥିଲେ, ଯେଉଁମାନେ ଶୈତାନ ପୂଜା କରୁଥିଲେ ଓ ସେମାନେ ତାଙ୍କ ପୂଜା ପାଇଁ 10ଟି ଝିଅଙ୍କୁ ମଧ୍ୟ ବଳି ପକାଇଥିଲେ। ସେହି 20 ବର୍ଷ ତଳର କେସ୍ ଓ ଆଜିର କେସ୍ ଭିତରେ ବହୁ ମାତ୍ରାରେ ସମାନତା ଦେଖାଯାଉଥିଲା। ସେଥିଲାଗି ମୁଁ ସେହି 20 ବର୍ଷ ତଳର କେସ୍କୁ ଆଉ ଟିକେ ନିରୀକ୍ଷତାର ସହିତ ଦେଖିଲି।
ସେଥିରୁ ମୋତେ ଜଣାପଡ଼ିଲା ଯେ 20 ବର୍ଷ ତଳେ ରାଘବ ନାମରେ ଗୋଟେ ସମାଜସେବୀ ଥିଲା, ଯିଏ ଶୈତାନ ପୂଜା କମିଟିର ଲିଡର ଥିଲା ଏବଂ ଜଣେ ଆଧ୍ୟାତ୍ମିକ ସନ୍ଥ ବି ଥିଲା। ସେମାନେ ଜଙ୍ଗଲ ଭିତରେ କଳା ଯାଦୁ ସାହାଯ୍ୟରେ ଗୋଟେ ପ୍ରାଚୀନ ଦାନବର ଆତ୍ମାକୁ ନିଦରୁ ଉଠେଇବା ପାଇଁ ଚେଷ୍ଟା କରୁଥିଲେ। ରାଘବ ତାର ଅନୁସରଣକାରୀଙ୍କୁ କଥା ଦେଇଥିଲା ଯେ ସେ କଳା ଯାଦୁ ଓ ମଣିଷର ବଳି ଦ୍ୱାରା ଏମିତି ଏକ ପ୍ରାଚୀନ ଶକ୍ତିଶାଳୀ ଦାନବକୁ ନିଦରୁ ଉଠାଇବ, ଯିଏ ସେମାନଙ୍କ ସହର ଓ ସେମାନଙ୍କ ଲୋକଙ୍କ ଦୁର୍ଭାଗ୍ୟକୁ ସବୁଦିନ ପାଇଁ ଦୂର କରିଦେବ। ଏହିସବୁ କଥା ଜାଣିଲା ପରେ ମୁଁ ଆଉ ଅପେକ୍ଷା କଲି ନାହିଁ। ଆମକୁ ଶୀଘ୍ର କିଛି ନା କିଛି କରିବାର ଥିଲା, ନହେଲେ ସେ ଗ୍ୟାଙ୍ଗ ତାର ନେକ୍ସଟ ଟାର୍ଗେଟକୁ ଜାଲରେ ଫସାଇଦେବ। ତାପରେ ଆମେମାନେ ସମସ୍ତେ ଜଙ୍ଗଲ ଓ ଅନ୍ୟ ସ୍ଥାନମାନଙ୍କରେ ସେହି ଶୈତାନ ପୂଜା କମିଟିର ଠିକାନାକୁ ଖୋଜିବା ଆରମ୍ଭ କରିଦେଲୁ। ଆମର ଇନଭେଷ୍ଟିଗେସନ୍ ଚାଲୁଥିବା ଭିତରେ ଆମକୁ ଫୋନରେ ଏବଂ ଚିଠି ଦ୍ୱାରା ଜୀବନରୁ ମାରିଦେବାର ଧମକ ମଧ୍ୟ ଆସିବାକୁ ଲାଗିଲା। ଆମେ ଜାଣିଥିଲୁ ଯେ ଏହି ମର୍ଡର କେସ୍ରେ ବହୁତ ବଡ଼ ବଡ଼ ଲୋକ ସାମିଲ ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି କି ସେମାନଙ୍କର ସତ ଧରାପଡ଼ୁ। ସେମାନେ ଆମ ଉପରେ କଡ଼ାକଡ଼ି ନଜର ବି ରଖିଛନ୍ତି। ସେମାନେ କେବେ ବି ଚାହିଁବେନି କି ସେମାନଙ୍କ ଅସଲି ଚେହେରା ଲୋକମାନଙ୍କ ସାମ୍ନାକୁ ଆସୁ। ସେମାନେ ଆମ ଇନଭେଷ୍ଟିଗେସନରେ ବାଧା ଦେବା ପାଇଁ ବହୁତ ଚେଷ୍ଟା କରିବେ, କିନ୍ତୁ ମୁଁ ଜଣକୁ କଥା ଦେଇଛି, ମୁଁ କେବେ ହେଲେ ବି ଏହି ଇନଭେଷ୍ଟିଗେସନରୁ ପଛକୁ ହଟିବି ନାହିଁ। ମୁଁ କ'ଣ, ଆମ ଟିମ୍ର କୌଣସି ମେମ୍ବର ବି ପଛଘୁଞ୍ଚା ଦେବ ନାହିଁ। ତାପରେ ଆମ ସହିତ ପରିସ୍ଥିତି ଆହୁରି ବିଗିଡ଼ିବାକୁ ଲାଗିଲା। ଆମେ ନଥିବା ଅବସ୍ଥାରେ ଆମ ଅଫିସ ଭିତରେ କେହି ଧଳା ପୋଷାକ ଓ ମୁଖା ପିନ୍ଧିଥିବା ବ୍ୟକ୍ତି ପଶିଆସି ଆମ କେସ୍ର ସମସ୍ତ କାଗଜପତ୍ରକୁ ନିଆଁ ଲଗାଇ ପୋଡ଼ିଦେଲା। ଖାଲି ଏତିକି ନୁହେଁ, ଆମ ସମସ୍ତଙ୍କୁ ରାତିରେ ସ୍ୱପ୍ନରେ ଭୟାନକ ଦାନବ ଛବି ଦେଖାଯାଉଥିଲା। କିନ୍ତୁ ଆମେମାନେ ହାର ମାନିବା ଲୋକ ନଥିଲୁ। ଆମେମାନେ ଇନଭେଷ୍ଟିଗେସନ୍ ଓ ଖୋଜାଖୋଜି ଜାରି ରଖିଲୁ। ପ୍ରାୟ ଗୋଟେ ସପ୍ତାହ ଜଙ୍ଗଲର କୋଣ କୋଣ ବୁଲି ଖୋଜିଲା ପରେ ଆମକୁ ସେହି ଶୈତାନ ପୂଜାରୀ ଓ ତାଙ୍କର ଆଡ୍ଡା ମିଳିଗଲା, ଯେଉଁଠାରେ ସେମାନେ ବାକି ଝିଅଙ୍କୁ ବନ୍ଦୀ କରି ରଖିଥିଲେ। ଜଙ୍ଗଲ ଭିତରେ ସେମାନଙ୍କ ଠିକାନା ପାଇସାରିଲା ପରେ ଆମେମାନେ ସବୁ ପ୍ରକାରର ପ୍ରସ୍ତୁତି କରିଥିଲୁ ସେମାନଙ୍କ ଉପରେ ଏକାଥରକରେ ଆଟାକ୍ କରିବା ପାଇଁ। ଆମେ 3 ଜଣ ଅଫିସର ଓ ସାଙ୍ଗରେ କିଛି ପୋଲିସର କର୍ମଚାରୀଙ୍କୁ ହାତରେ ନେଇ ଆମେ ଆମ ଲକ୍ଷ୍ୟସ୍ଥଳୀକୁ ବାହାରି ପଡ଼ିଲୁ। ଆମେ ଦିନ ଦ୍ୱିପହରରୁ ଜଙ୍ଗଲ ଭିତରେ ପଶିଲୁ ଓ ତାଙ୍କ ଆଡ୍ଡାରେ ପହଞ୍ଚୁ ପହଞ୍ଚୁ ରାତି ହୋଇଗଲା। ସେଠାରେ ପହଞ୍ଚି ଆମେ ଦେଖିଲୁ ପ୍ରାୟ 15ରୁ 20 ଜଣ ଲୋକ ଗୋଟିଏ ବଡ଼ ଶୈତାନ ମୂର୍ତ୍ତି ଚାରିପାଖରେ ଛିଡ଼ା ହୋଇଥିଲେ। ସେମାନେ ସମସ୍ତେ ଧଳା ପୋଷାକ ଓ ମୁହଁରେ ଚମଡ଼ା ମୁଖା ଦେଇଥିଲେ। ସେମାନେ ସେଠାରେ ଛିଡ଼ା ହୋଇ ତାଙ୍କର ହାତ ଟେକି ତାଙ୍କ ଲିଡରକୁ ପ୍ରଣାମ କରୁଥିଲେ। ଆମେ ଦେଖୁଥିଲୁ କି ସେହି ଲୋକମାନଙ୍କ ମଝିରେ ତାଙ୍କ ଲିଡର ଛିଡ଼ା ହୋଇଥିଲା। ତାର ଆଖି ଅଙ୍ଗାର ପରି ନାଲି ପଡ଼ିଯାଇଥିଲା ଓ ମୁହଁରେ ଶୈତାନର ହସ ଝରୁଥିଲା। ଆମକୁ ଆସିବାରେ ବୋଧହୁଏ ଡେରି ହୋଇଗଲା। ସେମାନେ ସେଠାରେ ସେହି ପ୍ରାଚୀନ ଦାନବର ଆତ୍ମାକୁ ନିଦରୁ ଉଠାଇ ସାରିଥିଲେ। ଏବେ ସେହି ଦାନବର ପ୍ରାଚୀନ ଆତ୍ମା ତାଙ୍କ ମୁଖିଆର ଶରୀର ଭିତରେ ପ୍ରବେଶ କରିଯାଇଥିଲା। ଆମେମାନେ ସବୁ ବାହାରୁ ଲୁଚିକରି ସେହି ଭୟାନକ ଦୃଶ୍ୟକୁ ଦେଖୁଥାଉ। ମୋ ଆଖିକି ବିଶ୍ୱାସ ହେଉନଥାଏ, କିନ୍ତୁ ସତରେ ବାସ୍ତବରେ ଏହିସବୁ ଭୟାନକ ଘଟଣା ମୋ ଆଖି ସାମ୍ନାରେ ଘଟୁଥାଏ। ତାପରେ ସେଠାରେ ଘଟଣା ଆହୁରି ବିଗିଡ଼ିବାକୁ ଲାଗିଲା। ସେ ମୁଖିଆ ତାର ଭୟାନକ ଶୈତାନୀ ଆଖିରେ ଆମ ଆଡ଼କୁ ଚାହିଁଲା ଓ ହାଲୁକା ମୁରୁକି ହସ ମାରିଲା। ଏମିତି ଲାଗିଲା ଯେମିତି ସେ ଆମମାନଙ୍କ ଉପସ୍ଥିତିକୁ ସେ ଆପେ ଆପେ ଜାଣିପାରିଲା। ତାପରେ ସେଠାରେ ସେ ଦାନବକୁ ପୂଜା କରୁଥିବା ସମସ୍ତ ଲୋକ ଆମ ଆଡ଼କୁ ଭୟାନକ ଚାହାଣୀରେ ଅନେଇଲେ। ସେମାନଙ୍କ ଆଖି ସାମାନ୍ୟଠାରୁ ବହୁତ ଅଲଗା ଦେଖାଯାଉଥିଲା। ଏମିତି ଜଣାପଡ଼ୁଥିଲା ଯେମିତି ସେହି ଦାନବ ସେହି ଲୋକମାନଙ୍କୁ ନିଜ ବଶରେ କରିନେଇଛି। ତାପରେ ସେହି ଲୋକମାନେ ଆମ ଉପରକୁ ଆକ୍ରମଣ କଲେ। ଆମ ପାଖରେ କିଛି ରାସ୍ତା ନଥିଲା। ଆମେମାନେ ନିଜର ଜୀବନ ବଞ୍ଚାଇବା ପାଇଁ ସେହି ଲୋକମାନଙ୍କ ସହ ବହୁତ ଲଢ଼େଇ କଲୁ। ଶେଷରେ ଆମେମାନେ ହାର ମାନିଗଲୁ। ସେମାନଙ୍କ ସଂଖ୍ୟା ବହୁ ମାତ୍ରାରେ ଥିଲା ଓ ଆମେ କେବଳ 5 ଜଣ ଥିଲୁ। ଆମ ହାତରେ ହତିଆର ତ ଥିଲା, କିନ୍ତୁ ତାକୁ ଆମେ ବ୍ୟବହାର କରିପାରିଲୁ ନାହିଁ, କାରଣ ଆମ ପାଖରେ କୌଣସି ଅର୍ଡ଼ର ନଥିଲା ସାଧାରଣ ଜନତା ଉପରକୁ ଗୁଳି ଚଳାଇବା ପାଇଁ। ସେହି ହାତାବାଇ ଓ ଲଢ଼େଇରେ ମୁଁ ମୋର ଗୋଟେ ଜୁନିୟର ଡିଟେକ୍ଟିଭକୁ ହରାଇ ବସିଲି। ମୋ ଆଖି ସାମ୍ନାରେ ସେହି ଦାନବ ତାର ବେକକୁ ପଛକୁ ବୁଲାଇଦେଲା। ସେହି ସମୟରେ ସେହି ଦାନବକୁ ରୋକିବାର ମୋ ପାଖରେ କେବଳ ଗୋଟେ ରାସ୍ତା ଥିଲା।
ଗୋଟିଏ ପ୍ରାଚୀନ ମନ୍ତ୍ର, ଯାହାକୁ ମୁଁ ସେହି ପୁରୁଣା ପୋଲିସ ରିପୋର୍ଟରୁ ପଢ଼ିଥିଲି। ଏହା କେତେ ଦୂରରୁ କାମ କରିବ ଏ ବିଷୟରେ ମୋର କିଛି ବି ଧାରଣା ନଥିଲା, କିନ୍ତୁ ମୋ ଜୀବନ ବଞ୍ଚାଇବା ପାଇଁ ମୋତେ ସେହି ମନ୍ତ୍ରର ପ୍ରୟୋଗ ସେହି ଦାନବ ଉପରେ ନିଶ୍ଚୟ କରିବାର ଥିଲା। ତାପରେ ମୁଁ ସେହି ଦାନବ ଆଗରେ ଛିଡ଼ା ହୋଇ ସେହି ପ୍ରାଚୀନ ମନ୍ତ୍ରକୁ ଉଚ୍ଚାରଣ କଲି। ଯାହା ହେଉ, ସେ ମନ୍ତ୍ର କାମ କରିଗଲା। ସେ ମନ୍ତ୍ରର ଧ୍ୱନିରେ ସେହି ଦାନବ ଗୋଟେ ବଡ଼ ଗରଜ ଛାଡ଼ିଲା ଓ ପୂର୍ବପରି ତାର ଆତ୍ମା ସେହି ମୁଖିଆର ଶରୀରରୁ ବାହାରି ତାର ସମାଧିକୁ ଚାଲିଗଲା। ତାପରେ ସେଠାରେ ପୋଲିସର ଗୋଟିଏ ବଡ଼ ପଲଟନ ପହଞ୍ଚିଲା ଓ ସେଠାରେ ପୂଜା ସହ ସାମିଲ ଥିବା ସମସ୍ତ ଲୋକଙ୍କୁ ଆରେଷ୍ଟ କରି ଥାନାକୁ ନେଇଗଲା। ବାକି ବଳକା ଝିଅମାନେ ଯେଉଁମାନେ ବନ୍ଦୀ ଅବସ୍ଥାରେ ସେଠାରେ ରଖାଯାଇଥିଲେ, ସେମାନଙ୍କୁ ବି ପୋଲିସ ଉଦ୍ଧାର କଲା। ତାପରେ କୋର୍ଟରେ ସହରରେ ହେଉଥିବା ସମସ୍ତ ଝିଅମାନଙ୍କ ମର୍ଡର ପାଇଁ ସେହି ମୁଖିଆକୁ ଦାୟୀ କରାଗଲା ଓ କୋର୍ଟ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲା। ଏହି କେସ୍ଟି ମୋ ଶାରୀରିକ ଓ ମାନସିକ ଉପରେ ବହୁତ ଖରାପ ପ୍ରଭାବ ପକାଇଥିଲା। ସେହି ଭୟାନକ ଘଟଣା ପରଠାରୁ ମୋତେ ରାତିରେ ସବୁଦିନେ ସେହି ଦାନବର ଭୟାନକ ସ୍ୱପ୍ନ ଆସିବାକୁ ଲାଗିଲା। ଏମିତି ଲାଗୁଥିଲା ଯେମିତି ସେ ମୋଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି। ତାପରେ ସେହି କେସ୍ ପରଠାରୁ ମୁଁ ଆଉ ମୋ ଜୀବନରେ କୌଣସି କେସ୍କୁ ହ୍ୟାଣ୍ଡେଲ୍ କଲି ନାହିଁ। ମୁଁ ସେହି ପ୍ରାଇଭେଟ୍ ଡିଟେକ୍ଟିଭର ପୋଷ୍ଟରୁ ରିଜାଇନ୍ ଦେଇଦେଲି। ଆଜି ବି ମୋତେ ରାତିରେ ସେହି ଭୟାନକ ଦାନବର ଚେହେରା ସ୍ୱପ୍ନରେ ଦେଖାଦେଉଛି। ମୁଁ ଅପେକ୍ଷା କରିଛି ସେଇଦିନକୁ, ଯେଉଁଦିନ ଏସବୁ ମୋ ମୁଣ୍ଡରୁ ସମ୍ପୂର୍ଣ୍ଣ ଭାବେ ବାହାରକୁ ବାହାରିଯିବ ଓ ମୁଁ ଶାନ୍ତିରେ ଟିକିଏ ନିଶ୍ୱାସ ନେବି।